ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମୋବାଇଲ ଫିକ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ପିକ୍ସ ଲ୍ୟାବ୍ ଆପ୍ସରେ PLP file କେମିତି ସେଭ୍ କରିବେ ଆଉ PLP file କେମିତି ଆଡ଼୍ କରିବେ, ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ପିକ୍ସ ଲ୍ୟାବ୍ ଆପ୍ସରେ PLP file save କରିବାକୁ ଚାହୁଁଥିଲେ, ଦେଖନ୍ତୁ, ଏଇଠି ଗୋଟେ ସେଭ୍ ଅପସନ୍ ଦେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗୋଟେ ସେଭ୍ ଅପସନ୍ ଦେଇଛି। ସେଭ୍ ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଏଇଠି ଦୁଇଟା ଅପସନ୍ ଆସିବ, save as image, save as project। ଆପଣ କ'ଣ କରିବେ? ସେଭ୍ ଏଜ୍ ପ୍ରୋଜେକ୍ଟ ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଏଇଠି ଆପଣ PLP ଫାଇଲ୍ର ନାଁ ଦେଇଦେବେ। ମୁଁ ଏଇଠି ନାଁଟି ଲେଖିଦେଉଛି, ଦେଖନ୍ତୁ, ସୁନୀଲ କୁମାର। Just wait. ନାଁଟି ଦେଇଦେଲା ପରେ ଏଇଠି ଯେଉଁ ରାଇଟ୍ ସାଇଡ଼୍ରୁ ଓକେ ଦେଇଛି, ଓକେ କରିନେବେ। ନେକ୍ସଟ ଏଇଠି ଆପଣ କ'ଣ କରିବେ ଫ୍ରେଣ୍ଡସ୍? ଲେଫ୍ଟ ସାଇଡ଼୍ରେ ଯେଉଁ ମାଇ ପ୍ରୋଜେକ୍ଟ ଦେଇଛି, ମାଇ ପ୍ରୋଜେକ୍ଟ ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଏଇଠି ଯେଉଁ ସେୟାର ଦେଇଛି, ସେୟାର ଯେଉଁ ସିମ୍ବଲ ଦେଇଛି, ସେୟାର ସିମ୍ବଲକୁ ଓପେନ୍ ଥରେ କରିବେ। ଫ୍ରେଣ୍ଡସ୍, ମୁଁ PLP ଫାଇଲ୍କୁ ସେଭ୍ କରିନେଇଛି। ଫ୍ରେଣ୍ଡସ୍, ଆପଣ ଯଦି PLP ଫାଇଲ୍କୁ ଆଡ଼୍ କରିବାକୁ ଚାହୁଁଛନ୍ତି ତ କ'ଣ କରିବେ? ମୁଁ ବ୍ୟାକ୍ କରି ଆପଣଙ୍କୁ ଦେଖାଇ ଦେଉଛି, ଜଷ୍ଟ ୱେଟ୍। ଫ୍ରେଣ୍ଡସ୍, ଏଇଠି ଆପଣ କ'ଣ କରିବେ? ଲେଫ୍ଟ ସାଇଡ଼୍ରେ ଯେଉଁ ମାଇ ପ୍ରୋଜେକ୍ଟ ଦେଇଛି, ମାଇ ପ୍ରୋଜେକ୍ଟ ଅପସନ୍କୁ ଓପେନ୍ କରିବେ। ମାଇ ପ୍ରୋଜେକ୍ଟ ଅପସନ୍କୁ ଓପେନ୍ କରିଲା ପରେ ଦେଖନ୍ତୁ, ଏଇଠି ଲେଫ୍ଟ ସାଇଡ଼୍ରେ PLP option ଦେଇଛି, PLP ଅପସନ୍କୁ ଓପେନ୍ କରିବେ। ଦେଖନ୍ତୁ, ଏଇଠି PLP ଦେଇଛି, PLP ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ବ୍ୟାକ୍ କରିନେବେ। ବ୍ୟାକ୍ କରିନେଲା ପରେ ଦେଖିବେ ଆପଣଙ୍କ ପିକ୍ସ ଲ୍ୟାବ୍ ଫୋଲ୍ଡର କେଉଁଠି ଅଛି, ଫାଇଲ୍ କେଉଁଠି ଅଛି। ଦେଖନ୍ତୁ, ମୋର ଏଇଠି ପିକ୍ସ ଲ୍ୟାବ୍ ଫୋଲ୍ଡର ଆସିଯାଇଛି, ଫାଇଲ୍ ଆସିଯାଇଛି। ପିକ୍ସ ଲ୍ୟାବ୍ ଫୋଲ୍ଡରକୁ ଓପେନ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଭ୍ କରିଥିବା PLP file ଏଇଠି ଆସିଯାଇଛି। ଲାଷ୍ଟ ଦେଖନ୍ତୁ, ସୁନୀଲ କୁମାର PLP। ଆପଣ ସେଇ PLP ଫାଇଲ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଲେଫ୍ଟ ସାଇଡ଼୍ରେ ଓପେନ୍ ଅନଲି ଦେଇଛି, ଓପେନ୍ ଅନଲି କରିନେବେ। ଦେଖନ୍ତୁ, ମୁଁ ସେଭ୍ କରିଥିବା PLP ଫାଇଲ୍କୁ ମୁଁ ଆଡ଼୍ ବି କରିନେଇଛି। ଫ୍ରେଣ୍ଡସ୍, ଆପଣ ଏହି ପ୍ରୋସେସ୍ରେ ପିକ୍ସ ଲ୍ୟାବ୍ ଆପ୍ସରେ PLP file save କରିପାରିବେ ଏବଂ ଆଡ଼୍ ବି କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।